ଆଖଡ଼ା ଚାଲିଥିଲା, ଅଭ୍ୟାସ କରୁଥିଲେ କଳାକାରମାନେ। ସବୁ କଳାକାର ତାଙ୍କର ଶତ ପ୍ରତିଶତ ଦେବାର୍କେ ଚେଷ୍ଟା କରିଛନ୍। ଆଉ ଧନୁଯାତ୍ରା ନିରାଶ ନାଇଁ କରେ, ସଫଳ ହେବା।
କଳାକାରମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍, କେନ୍ତା?
ସେମାନେ ବହୁତ ଉତ୍ସାହିତ ଅଛନ୍, କାରଣ 2 ବର୍ଷ ଧନୁଯାତ୍ରା ନାହିଁ। ଏଇ ବର୍ଷ ଯେହେତୁ ଧନୁଯାତ୍ରା ଫେର ଥରେ ହଉଛେ ବୋଲେ ଉତ୍ସାହ କେବଳ କଳାକାର ନାହିଁ, ସବୁ ଦର୍ଶକ ସମାଜ ସମସ୍ତଙ୍କର ଉତ୍ସାହ ଅଛି, କଳାକାରମାନଙ୍କର ଅଧିକା ଉତ୍ସାହ ରହୁଛି। ଆଖଡ଼ା ଚାଲିଥିଲା, ଅଭ୍ୟାସ କରୁଥିଲେ କଳାକାରମାନେ। ସବୁ କଳାକାର ତାଙ୍କର ଶତ ପ୍ରତିଶତ ଦେବାର୍କେ ଚେଷ୍ଟା କରିଛନ୍। ଆଉ ଧନୁଯାତ୍ରା ନିରାଶ ନାଇଁ କରେ, ସଫଳ ହେବା।
କଳାକାରମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍, କେନ୍ତା?
ସେମାନେ ବହୁତ ଉତ୍ସାହିତ ଅଛନ୍, କାରଣ 2 ବର୍ଷ ଧନୁଯାତ୍ରା ନାହିଁ। ଏଇ ବର୍ଷ ଯେହେତୁ ଧନୁଯାତ୍ରା ଫେର ଥରେ ହଉଛେ ବୋଲେ ଉତ୍ସାହ କେବଳ କଳାକାର ନାହିଁ, ସବୁ ଦର୍ଶକ ସମାଜ ସମସ୍ତଙ୍କର ଉତ୍ସାହ ଅଛି, କଳାକାରମାନଙ୍କର ଅଧିକା ଉତ୍ସାହ ରହୁଛି।